Hi everyone and welcome to Pyramid Classes. ଯେଉଁମାନେ ବି ଫର୍ମ ଆପ୍ଲାଏ କରିସାରିଲେଣି ଏସ୍ଆଇର, ତ କମ୍ପ୍ଲିଟଲି ଏ ଭିଡ଼ିଓକୁ ଦେଖନ୍ତୁ ନାହିଁ, ଠିକ୍ ଅଛି? ଯେଉଁମାନେ ଦେଖିନାହାନ୍ତି ଏବଂ ଆପ୍ଲାଏ କଲାବେଳକୁ ତ୍ରୁଟିପୂର୍ଣ୍ଣ ଲାଗୁଛି, କାଳେ ମୁଁ ହଇରାଣ ହେବି, ମୋତେ ଗୋଟେ ଗାଇଡାନ୍ସ ଦରକାର। ତା ସହିତ ଯଦି ମୋବାଇଲରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କମ୍ପ୍ଲିଟଲି ଭିଡ଼ିଓ ଦେଖନ୍ତୁ। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ ଟିକେ, ଆପଣ ଯେତେବେଳେ ମୋବାଇଲ ଆପ୍ଲାଏ କରିବେ ବା ଯଦି ଆପଣଙ୍କ ପାଖରେ ଡେସ୍କଟପ୍ ଅଛି, ଲ୍ୟାପଟପ୍ ଅଛି, ତ ଫାଷ୍ଟ ତ କମ୍ପଲସରି ଆପଣଙ୍କୁ ଓଡ଼ିଶା ପୋଲିସର ୱେବସାଇଟ୍କୁ ସର୍ଚ୍ଚ କରିବାକୁ ପଡ଼ିବ। ତ ଯାହା ପାଇଁକି ଆପଣ ଯେଉଁ ୱେବସାଇଟ୍ର ଲିଙ୍କକୁ ଏଇଠି ମୁଁ ଲେଖିଦେଉଛି ଆପଣଙ୍କ ସହିତ, ଆପଣ ସର୍ଚ୍ଚ କରନ୍ତୁ ଷ୍ଟାର୍ଟିଂରୁ ww.odishapolice ମାରିବେ, odishapolice.gov.in। ଯେତେବେଳେ ଏତିକି ଗୁଗୁଲକୁ ମାରିକି ଯେତେବେଳେ ସର୍ଚ୍ଚ କରିବେ, ସର୍ଚ୍ଚ ମାରିଦେବେ, ସର୍ଚ୍ଚ ବଟନ୍ ମାରିଦେବେ, ତାହେଲେ ଆପଣଙ୍କୁ welcome ଲେଖା ହେଇକି ଲେଖା ହେଇଥିବ "Welcome to Odisha Police" ଗୋଟେ ଫାଷ୍ଟ ଆପଣ ଲେଖିବେ ସର୍ଚ୍ଚ ବଟନ୍ରେ, ଫାଷ୍ଟରେ ଆସୁଥିବ ଆପଣଙ୍କର ସର୍ଚ୍ଚ ବାର୍ରେ। ତାକୁ ଆପଣ ଯେଉଁ welcome ଲେଖା ହେଇଛି, ତାକୁ ଟିକ୍ଟେ ମାରିଦେବେ। ଟିକ୍ଟେ ମାରିଲେ ଦେଖନ୍ତୁ, ଓଡ଼ିଶା ପୋଲିସର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଏଇ ଟାଇପ୍ର ଇଣ୍ଟରଫେସ୍ ଆପଣ ଆସି ପହଞ୍ଚିବ। ତା ଅର୍ଥ ଏଇଟା ହେଉଛି ଅଫିସିଆଲ ୱେବସାଇଟ୍ ହେଉଛି କାହାର ନା ଓଡ଼ିଶା ପୋଲିସର। ଏତିକି ଯଦି ଆପଣ ପହଞ୍ଚି ସାରିଲେଣି, ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି ମୋତେ, ମୋବାଇଲରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ବା ଯଦି ଚାହୁଁଛନ୍ତି, ଡରୁଛନ୍ତି କେମିତି କ'ଣ ଆପ୍ଲାଏ କରିବି ଡିଟେଲ୍ସରେ ଜାଣିବା ପାଇଁ, ଦେଖନ୍ତୁ, ମୋବାଇଲରେ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସିମ୍ପଲି ତାଙ୍କୁ କହିବି, ଏଠି ତାଙ୍କର ତିନିଟି ଗାର ଟାଇପ୍ର ଗୋଟେ ସେପ୍ ଆସୁଥିବ, ନିଜ ମୋବାଇଲରେ ଲକ୍ଷ୍ୟ କରନ୍ତୁ। ତାକୁ ଟିକ୍ଟେ ମାରିଦେଲେ ଯଦି ଆପଣ ତଳୁ ତଳୁ ଆପଣ ଲକ୍ଷ୍ୟ କରିବେ ଆସିବେ, ତ ଲେଖା ହେଇଥିବ ଡେସ୍କଟପ୍ ମୋଡ଼ଟି ଲେଖା ହେଇଥିବ, ଡେସ୍କଟପ୍ ମୋଡ଼ଟି ଲେଖା ହେଇଥିବ। ତାକୁ କ'ଣ କରିବେ? ମୋଡ୍ ଲେଖା ହେଇଥିବ, ତାକୁ ଆପଣ ଏନାବୁଲ୍ କରିଦିଅନ୍ତୁ ବା ଅନ୍ଟେ କରିଦିଅନ୍ତୁ। ଯଦି କରିଦେଲେ ବର୍ତ୍ତମାନ ଆପଣଙ୍କ ମୋବାଇଲଟି ଡେସ୍କଟପ୍ ହେଇଗଲା। ତେଣୁକରି ଆଉ କିଛି ଅସୁବିଧା ନାହିଁ। ମୁଁ ଯାହା ବି କହିବି ମୋତେ ଫଲୋ କରି କରିକି ଯିବେ। ଏତିକି ଯଦି ଆପଣ କରିଦେଲେ, ତ ତା ପୂର୍ବରୁ ବିଫୋର୍ you apply ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଯେଉଁ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ରହିଛି, 10th ହେଲା, +2 ହେଲା, ତା ସହିତ ଆପଣଙ୍କର ଗ୍ରାଜୁଏସନ୍ ସାର୍ଟିଫିକେଟ୍ ହେଲା, ଆର ପାସିଂ ଇୟର୍ଟା ଟିକେ ଲେଖିକି ରଖନ୍ତୁ ଗୋଟେ କାଗଜରେ। ତା ସହିତ ଆପଣ ଯଦି ଯେଉଁ ଫଟୋ, ଯେଉଁ ପାସପୋର୍ଟ ସାଇଜ୍ ଫଟୋ ଅଛି ଆପଣଙ୍କ ପାଖରେ, ପାସପୋର୍ଟ ସାଇଜ୍ ଫଟୋ, ତା ସହିତ ପାସୱାର୍ଡ଼ ସହିତ ସିଗ୍ନେଚର ମଧ୍ୟ ଆପଣଙ୍କର ଅପଲୋଡ଼ ହେବ। ସିଗ୍ନେଚର ବା ପାସୱାର୍ଡ଼ ଯେଉଁ ରହିଛି, ଦେଖନ୍ତୁ, ପାସୱାର୍ଡ଼ ଆପଣଙ୍କୁ ମିନିମମ୍ ସେ କହିଛି ଆପଣଙ୍କୁ 11ରୁ 80 କେବିର ଦରକାର ଯେଉଁ ରହିଛି ଆପଣଙ୍କର ଫଟୋର ସାଇଜ୍ଟି। ତା ସହିତ ସିଗ୍ନେଚର ଯେଉଁ ରହିବ, ଏଇଟା ହେଉଛି 0.5ରୁ ଆପଣ ଦେଇଛି 50 କେବି ଭିତରେ ରହିବ ଯେଉଁ ଫାଇଲ୍ର ସାଇଜ୍ଟା। ଓକେ, ତ ଦେଖନ୍ତୁ, ଯଦି ମୋବାଇଲରେ ଯଦି ବାହାରୁ ଯିବାର ନାହିଁ, ଆପଣ ଘରେ ବସି ପକାଇବାକୁ ଚାହୁଁଛନ୍ତି, ସିମ୍ପଲି 5 ମିନିଟ୍ ଭିତରେ ଆକୁ ପକାଇ ପାରିବେ। ପାସପୋର୍ଟ ସାଇଜ୍ ଫଟୋ ଯଦି ଆପଣଙ୍କ ଅଛି, ପାଖରେ ଅଛି, ତାକୁ ମୋବାଇଲରେ ଉଠାଇ ଦିଅନ୍ତୁ। ମୋବାଇଲରେ ଉଠେଇକି ତାକୁ କାଟି ଦିଅନ୍ତୁ ବା ଆପଣ ଯେଉଁ କ୍ରପ୍ କରିଦିଅନ୍ତୁ। କ୍ରପ୍ କଲା ଯେଉଁ ସାଇଜ୍ଟା ଆସୁଛି, ଆପଣ ଯେଉଁ ସାଇଜ୍କୁ କମେଇବା ପାଇଁକି ଡିଫରେଣ୍ଟ ଆପଣଙ୍କର ମିଳୁଛି, ଆପ୍ ମିଳୁଛି, ଆପଣ ଗୁଗୁଲ୍ ପ୍ଲେ ଷ୍ଟୋର୍ ତାକୁ ଡାଉନଲୋଡ଼ କରନ୍ତୁ। ଆକୁ ଆଗ ରିସାଇଜ୍ କରିକି ଏତିକି ସାଇଜ୍କୁ ଆଣିଦିଅନ୍ତୁ। ଏଇଟା ଆପଣ ପାସପୋର୍ଟ ସାଇଜ୍। ଆଉ ସିଗ୍ନେଚର ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ କ'ଣ କରିବେ? ସାଧା କାଗଜରେ ସିଗ୍ନେଚର, ନିଜ ସିଗ୍ନେଚର କରନ୍ତୁ, ତାକୁ ନିଜେ ଉଠେଇକି କ୍ରପ୍ କରିଦିଅନ୍ତୁ ଏବଂ ଆପ୍କୁ ବ୍ୟବହାର କରି ରିସାଇଜ୍ କରିଦିଅନ୍ତୁ। ଏତିକି ଜିନିଷ ଯଦି କରିସାରିଲେ, ତାପରେ ଆମେ ଫର୍ଦର ଆଗକୁ ଯିବାକୁ ଚେଷ୍ଟା କରିବା, ନହେଲେ ହଇରାଣ ହେବେ, ଆଗକୁ ଗଲେ ହଇରାଣ ହେବେ। ଦେଖନ୍ତୁ ଟିକେ, ତ ଆଗକୁ ଟିକେ ଚାଲନ୍ତୁ ଯିବା। ଆପଣଙ୍କର ଓଡ଼ିଶା ପୋଲିସର ସାଇଟ୍ରେ ଆପଣ ଟିକେ ତଳକୁ ଯଦି ସ୍କ୍ରଲ୍ କରିବେ, ଏଠି ଲେଖା ହେଇଛି ଆପ୍ଲାଏ ଅନଲାଇନ୍ ଲେଖା ହେଇଛି। ତ ତାକୁ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଯଦି ଆକୁ ଡାଇରେକ୍ଟଲି ଆମେ କ୍ଲିକ୍ କରିବା, ତ ଯେଉଁ ଆସିବ ନେକ୍ସଟ, ଯେଉଁ ଆସିବ ଆପଣଙ୍କର ଯେଉଁ ପେଜ୍ଟି ଆସିବ, ରିଡାଇରେକ୍ଟ ଆପଣଙ୍କୁ କରିବ ଫାଷ୍ଟ। ତ ରିଡାଇରେକ୍ଟ ଆପଣ ଫାଷ୍ଟ ହେଇଯିବେ। ରିଡାଇରେକ୍ଟ ହେଲେ ଦେଖନ୍ତୁ, ଏଇ ପେଜ୍ଟି ଆପଣଙ୍କର ଓପନ୍ ହେଉଛି। ଏଇ ପେଜ୍ରେ ଆପଣ ଲକ୍ଷ୍ୟ କରନ୍ତୁ, ଓଡ଼ିଶା ପୋଲିସ ଲେଖା ହେଇଛି, ଇମ୍ପୋର୍ଟାଣ୍ଟ ଡେଟ୍ସ ଲେଖା ହେଇଛି, ଡିଟେଲ୍ସରେ ୱାନ୍ ବାଇ ୱାନ୍ ଲେଖା ହେଇଛି। କିନ୍ତୁ ଏଠି ଯେଉଁ ଲେଖା ହେଇଛି, ଆପଣ ଲକ୍ଷ୍ୟ କରନ୍ତୁ, ଲେଖା ହେଇଛି ଆପଣଙ୍କୁ ନ୍ୟୁ ୟୁଜର ଏବଂ ଏକ୍ଜିଷ୍ଟିଂ ୟୁଜର ଲଗ୍ଇନ୍। ଆପଣଙ୍କୁ ନ୍ୟୁ ୟୁଜରରେ କ୍ଲିକ୍ କରିବାର ଅଛି। ଯେହେତୁ ଆପଣ ନ୍ୟୁ ୟୁଜର ଅଛନ୍ତି, ଆପଣ ୟୁଜ୍ କରିନାହାନ୍ତି ଏଇଟାକୁ, ନ୍ୟୁ ୟୁଜରକୁ ଟିକ୍ଟେ ମାରନ୍ତୁ। ଜଲ୍ଦି ମାରନ୍ତୁ, ଡେରି କରନ୍ତୁ ନାହିଁ। ନ୍ୟୁ ୟୁଜରକୁ ଯଦି ଆପଣ କ୍ଲିକ୍ କରିବେ, ତ ଦେଖନ୍ତୁ, ନେକ୍ସଟ ପେଜ୍ ଯେଉଁ ଓପନ୍ ହେବ, ତ ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ପେଜ୍ଟି ଓପନ୍ ହେବ। ଏ ଯେଉଁ ଇନଷ୍ଟ୍ରକ୍ସନ୍ ପେଜ୍ରେ ଆପଣ ଲକ୍ଷ୍ୟ କରିବେ ଯେ ତଳକୁ ଆମେ ସ୍କ୍ରଲ୍ କରିବା, I ଲେଖା ହେଇଛି, "I have read the understand the agree to abide by the above instruction." Next ଆପଣ କଣ୍ଟିନ୍ୟୁ ଟିକ୍ ମାରିଦେବେ। କଣ୍ଟିନ୍ୟୁ କଲେ ଆପଣ ଯେଉଁ ନେକ୍ସଟ ପେଜ୍ଟି ଆପଣଙ୍କର ଓପନ୍ ହେବ, ଏଇଟା ହେଉଛି ରେଜିଷ୍ଟ୍ରେସନ୍, ବେସିକ୍ ରେଜିଷ୍ଟ୍ରେସନ୍ ଯେଉଁଟା ପେଜ୍ଟି ରହିଲା। ଏଠି ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଆବେଦନକାରୀଙ୍କର ଯେଉଁ ନେମ୍ ହେଲା, ଏଗୁଡ଼ା ସବୁ ଯାକ ଭରିବାକୁ ଷ୍ଟାର୍ଟ କରନ୍ତୁ। ଆପ୍ଲିକାଣ୍ଟ ନେମ୍ ଆପଣ ଭରନ୍ତୁ ୱାନ୍ ବାଇ ୱାନ୍। ମୁଁ ଆପଣଙ୍କୁ ୱାନ୍ ବାଇ ୱାନ୍ କହିଦେଉଛି, ଆପଣ ନିଜେ ନିଜେ ଭରିବା ଷ୍ଟାର୍ଟ କରିଦିଅନ୍ତୁ। ଆପ୍ଲିକାଣ୍ଟର ଫାଷ୍ଟ ନେମ୍ ଫାଷ୍ଟରୁ କହିଛି, ଦେଖିଦିଅନ୍ତୁ। ପୋଷ୍ଟ ନେମ୍ ତ ଫାଷ୍ଟରୁ ଲେଖା ହେଇଛି, ଆପଣ ଏଠି ଦେଖିପାରିବେ ପୋଷ୍ଟ ନେମ୍ କଥା ଲେଖା ହେଇଛି। ତ ଏଠି ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଏଠି ଲେଖା ହେଇଯାଇଛି, ତ ଏଠି କିଛି ଫିଲ୍ଅପ୍ କରିବା ଆବଶ୍ୟକ ନାହିଁ। ଆପ୍ଲିକାଣ୍ଟସ୍ ନେମ୍ ପାଖରେ ଦେଖନ୍ତୁ ଲେଖା ହେଇଛି ଆବେଦନକାରୀଙ୍କ ପ୍ରଥମ ନାମ, ଯେଉଁଟା ଆପଣ ଫାଷ୍ଟ ନେମ୍ ରହିଛି। ମୁଁ ଏଠି ଲେଖିଦେଇଛି ତମିତି ସୌଭାଗିନୀ ଲେଖିଦେଇଛି। ବଡ଼ ଅକ୍ଷର ଲେଖିବେ, କ୍ୟାପିଟାଲ ଲେଟର ଲେଖିବେ, କ୍ୟାପିଟାଲରେ ବଡ଼ ଲେଟର ଲେଖିବେ। ମିଡିଲ୍ ନେମ୍ ଯଦି ଅଛି, ଯଦି ସୌଭାଗିନୀ ତୁମର ହେଇଥାନ୍ତା, ପ୍ରିୟଦର୍ଶିନୀ ହେଇଥାନ୍ତା, ଯଦି ଛାଡ଼ିକି ଥାନ୍ତା, ଯଦି ଗୋଟେ ଲେଟର ଆପଣ ଗୋଟେ ସିଧା ଲେଖିବେ। ତା ସହିତ ଏଠି ଯଦି ସେକେଣ୍ଡ ଲେଟର ଯଦି ଆପଣ କିଛି ମଝିରେ କୌଣସି ୱାର୍ଡ଼ ଅଛି ଯେମିତି ନାଁରେ, ତ ସେଇଟାକୁ ଏଠି ଲେଖିବେ, ନହେଲେ ଲାଷ୍ଟ ଲେଟରଟି ଆପଣ ଯେଉଁ ଟାଇଟେଲ୍ ଅଛି ଲେଖିଦେବେ। ତ ସେଇଟା ଆପଣ ଏଠି କ୍ଲିକ୍ କରିଦେଲେ ନେମ୍ଟି ଆପଣଙ୍କର ଏଠି ଲେଖିଦେବ, ଶୋ କରିଦେବ। କ୍ୟାପିଟାଲ ଲେଟର ହିଁ ଲେଖିବେ। ତାପରେ ଦେଖନ୍ତୁ, ସିମ୍ପଲ୍ ଆଉ ଯେଉଁଟା ଫଲୋ କରିବାର ଅଛି, ଏଠି ଯେମିତି ମୁଁ ଦେଇଛି, ଆପଣଙ୍କୁ ଦେଇଛି, ଜେଣ୍ଡର କଥା କହୁଛି। ତ ଏଠି ଆପଣ ଲକ୍ଷ୍ୟ କରିପାରିବେ ମେଲ୍, ଫିମେଲ୍। ଯଦି ଆପଣ ମେଲ୍, ମେଲ୍ ଦେବେ, ଫିମେଲ୍, ଫିମେଲ୍ ଦେବେ। ଯେଉଁମାନେ ଟ୍ରାନ୍ସଜେଣ୍ଡର ଅଛନ୍ତି, ଯେହେତୁ ଟ୍ରାନ୍ସଜେଣ୍ଡର ପିଲା ଆକୁ ପକେଇ ପାରିବେ, ତ ଟ୍ରାନ୍ସଜେଣ୍ଡର ଦେଇପାରିବେ, କିଛି ଅସୁବିଧା ନାହିଁ। ତ ସେଇ ହିସାବରେ ମୁଁ ଏଠି ମେଲ୍ ଦେଉଛି ମୋ ହିସାବରେ, ଆପଣଙ୍କ ହିସାବରେ ଆପଣ ଦେବେ। ଏଠି ଦେଇଛି ଦେଖନ୍ତୁ, ସିଟିଜେନ୍ କଥା ପଚାରୁଛି, ନ୍ୟାସନାଲିଟି। ଯେହେତୁ ଆମେ ଭାରତୀୟ, ତ ସିଟିଜେନ୍ ଅଫ୍ ଇଣ୍ଡିଆ ଆମେ କ୍ଲିକ୍ କରିବା। ସିଟିଜେନ୍ ଅଫ୍ ଇଣ୍ଡିଆକୁ କ୍ଲିକ୍ କଲି। ତାପରେ ଯେତେବେଳେ ଆମେ ସ୍କ୍ରଲ୍ କରିକି ଆସିବା, ଏଠି ଦେଖନ୍ତୁ ଇମେଲ୍ ID କହିଛି। ତ ଇମେଲ୍ ID ଆପଣଙ୍କର ଏଇଟା ବଡ଼ ଜିନିଷ, ଆପଣଙ୍କୁ ନିହାତି ଦେବା ଦରକାର, କାରଣ ଆପଣଙ୍କର ଯେଉଁ ନୋଟିଫିକେସନ୍ ଆସିବ ବା ଆପଣଙ୍କ ପାସୱାର୍ଡ଼ ଯାହା ବି ଅଛି, ସେଇଟା ସେଇଠିକି ସେଣ୍ଡ କରାହେବ। ତେଣୁ ଓଭିୟସଲି ଯେଉଁ ରହିଲା ଇମେଲ୍ ID, ଠିକ୍ ଇମେଲ୍ ID ଦେବେ ଏବଂ ଏଠି କନଫର୍ମ ମଧ୍ୟ କରିବେ ଯେଉଁ ଇମେଲ୍ IDଟି ରହିଲା। ତ କନଫର୍ମ କଲା ପରେ ମୋବାଇଲ ନମ୍ବରଟି ଆପଣଙ୍କୁ ମାଗିବ। ଏଠି ମୋବାଇଲ ନମ୍ବର ଦେବେ, କାରଣ OTP ସାଙ୍ଗେ ସାଙ୍ଗେ ଯିବ। ଏଇଟାକୁ ଠିକ୍ କଲେ ଯାଇକି ନେକ୍ସଟ ଆଗକୁ ବଢ଼ିବା। ତ ମୋବାଇଲ ନମ୍ବରଟି ଆରାମସେ ଭରନ୍ତୁ, ଆପଣ ନିଜ ନମ୍ବରଟି ଦିଅନ୍ତୁ, ଗୋଟି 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 ଦିଅନ୍ତୁ। ତାପରେ ଆପଣ କ'ଣ କରିବେ? ସେଣ୍ଡ ବଟନକୁ କ୍ଲିକ୍ କରିଦେବେ। ଯେତେବେଳେ ସେଣ୍ଡ ବଟନକୁ କ୍ଲିକ୍ କରିବେ, ଆପଣଙ୍କୁ ଗୋଟେ OTP ଯିବ ଆପଣଙ୍କ ମୋବାଇଲକୁ। 3 ମିନିଟ୍ ଭିତରେ, ସମୟ ଭିତରେ ଆପଣଙ୍କୁ ଭରିବାର ଅଛି, ନହେଲେ ରିସେଣ୍ଡ କରିପାରିବେ, କିଛି ଏମିତି ଅସୁବିଧା ନାହିଁ। ମୋବାଇଲକୁ ମୋର OTP ଆସୁଛି, ମୁଁ ଲକ୍ଷ୍ୟ କରୁଛି। ତ ତାକୁ ସାଙ୍ଗେ ସାଙ୍ଗେ ଏଠି ଲେଖିବି। ତ ଆପଣ ମଧ୍ୟ, ଆପଣ ଯଦି OTP ପାଉଛନ୍ତି, ତ ଯେତେ ଶୀଘ୍ର ପାରୁଛନ୍ତି ତାକୁ ଫିଲ୍ଅପ୍ କରନ୍ତୁ। ଆପଣଙ୍କ 0065 350065। ଯଦି ଏଇଟା ଭରିନେଲେ, ତ ଭେରିଫାଏ କରିଦେଲେ ଆପଣଙ୍କ ଭେରିଫାଏ ହେଇଯିବ, OTP verification Don successfully. ତ ଏଠି ସକ୍ସେସଫୁଲି ହେଇଗଲା, ତ ଏଥିରେ କିଛି ଆଉ କିଛି ୱରିଡ୍ ହେବା ନାହିଁ, ଟିକ୍ଟେ ମରା ହେଇଯାଇଛି। ତାପରେ କ'ଣ କରିବେ? ଏଠି ଯେଉଁ ଲେଖା 21506, ତ ଏଇଟାକୁ ଭରିବାର ଅଛି। ଏଇଟା ଯେଉଁ ଦେଇଛି ତୁମର କ୍ୟାପଚା ତ ଦେଇନାହିଁ, ନମ୍ବର ଦେଇଛି 21506। ତ ଏଇଟା ଦେଲା ପରେ ଆପଣ ଦେଖନ୍ତୁ, ତଳକୁ ଯଦି ଆପଣ ପଳେଇ ଆସିବେ, ଏଇଟା ସିମ୍ପଲ୍ ରେଜିଷ୍ଟ୍ରେସନ କଥା, ଆପଣ ସମସ୍ତେ କରିପାରିବେ ନିଜ ମୋବାଇଲରେ ଏଇଟାକୁ କରିପାରିଲେ। ଏତିକି ଜିନିଷ ଯଦି କରିପାରିଲେ, ଏଠି ସବମିଟ୍ ବଟନକୁ କ୍ଲିକ୍ କରିଦେବେ। ତ ସବମିଟ୍ ବଟନକୁ କ୍ଲିକ୍ କରିଦେଲେ ଆପଣଙ୍କୁ ଦେଖନ୍ତୁ ଆସିଯାଉଛି ଡିଅର୍ ଆପ୍ଲିକାଣ୍ଟ। ଆକୁ ଯେତେ ଶୀଘ୍ର ପାରିବେ ଆପଣ ଆକୁ ଆପଣଙ୍କ ମୋବାଇଲରେ ତାକୁ ଆଇଦର ତାକୁ ଯଦି ସ୍କ୍ରିନସଟ୍ ଆପଣଙ୍କର ଆସୁଛି, ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ। ଯଦିଓ ଏଇଟା ଆପଣଙ୍କର ମେଲ୍ ଯିବ, କିନ୍ତୁ ଏଇଟାକୁ ସମସ୍ତେ ମନେ ରଖନ୍ତୁ, କାରଣ ଫର୍ଦର ପ୍ରୋସେସ୍ ଯେତେବେଳେ ଆମର ସରିଲା, ବର୍ତ୍ତମାନ ପାଇଁ ଓନ୍ଲି ଆପଣଙ୍କର ନର୍ମାଲ ରେଜିଷ୍ଟ୍ରେସନଟି ସରିଲା। ଆମେ ଦେଖିବା ନେକ୍ସଟ ଯେଉଁ ଆଗକୁ ଯେଉଁ ରହିଲା ତାକୁ ଆମେ ଦେଖିବା, କାରଣ ଏଠି ଲେଖା ହେଇଛି "Press click here to login". ଆମେ ଫେର ଲଗ୍ଇନ୍ କରିବାକୁ ପଡ଼ିବ ଆମର ଯେତେବେଳେ ଆଗକୁ ଯିବା। ସେଇ ହିସାବରେ ଆପଣଙ୍କୁ ଏଠି ରେଫରେନ୍ସ ନମ୍ବର ମାଗୁଛି ଏବଂ ପାସୱାର୍ଡ଼ ମାଗୁଛି। ଆକୁ ଯେତେ ଶୀଘ୍ର ଯେଉଁ ଆପଣଙ୍କର ଯେଉଁ ଯାଇଥିଲା, ଯେଉଁଟା ଫଟୋ ଉଠାଇ ରଖିଛନ୍ତି, ଆକୁ ଏଠି ଫିଲ୍ଅପ୍ କରିଦିଅନ୍ତୁ, କାରଣ ସେଇଟା ହିଁ ଦରକାର ଆପଣଙ୍କର ଏଠି। ତ ମୋ ହିସାବରେ ମୁଁ ଫିଲ୍ଅପ୍ କରୁଛି, ଆପଣଙ୍କ ହିସାବରେ ଯେଉଁଟା ଆପଣଙ୍କର ଯେଉଁଟା ଠିକ୍ ମାରିଛନ୍ତି, ସରି, ଆପଣ ସ୍କ୍ରିନସଟ୍ କରିଛନ୍ତି, ତାକୁ ଦେଇଦିଅନ୍ତୁ। ଏଠି OPREF008130। ତ ମୁଁ ମୋ ହିସାବରେ ଦେଇଦେଲି, ଆପଣ ଆପଣଙ୍କ ହିସାବରେ ଦିଅନ୍ତୁ। ପାସୱାର୍ଡ଼ ବି ଦେଇଦିଅନ୍ତୁ, ଆପଣ ଯେଉଁ ମୋବାଇଲରେ ଠିକ୍ଟା ମାରିଥିଲେ, ଆପଣ ଯେଉଁ ସ୍କ୍ରିନସଟ୍ ନେଇଥିଲେ। ଯଦି ଭରି ସାରିଲେଣି, ତ ତାପରେ ଆଉ କିଛି ବି କରିବା ନାହିଁ, ଲଗ୍ଇନ୍କୁ କ୍ଲିକ୍ କରିଦେବାର ଅଛି। ଯଦି ଲଗ୍ଇନ୍କୁ ଆପଣ କ୍ଲିକ୍ କରିଦେବେ, ତାପରେ ଫର୍ଦର ଯେଉଁ ପ୍ରୋସେସ୍ ରହିଛି ଆପଣ ସେଠିକି ପଳେଇ ଆସିବେ। ଲକ୍ଷ୍ୟ କରନ୍ତୁ, ଏଠି ଆପଣଙ୍କର ଦେଇଛି ହୋମ୍ ଅଛି, ଡାସବୋର୍ଡ଼ ଅଛି, ଆପ୍ଲିକେସନ୍ ଅଛି। ଆମକୁ କେଉଁଠି ଯିବାର ଅଛି? ଏଇଠି ଦେଖନ୍ତୁ, ଆପଣ ଲକ୍ଷ୍ୟ କରନ୍ତୁ, ଆମକୁ ଆପ୍ଲିକେସନକୁ ଯିବାର ଅଛି। ଆପ୍ଲିକେସନକୁ କ୍ଲିକ୍ କରିବେ, ନେକ୍ସଟ ସେ ଆପଣଙ୍କୁ ଆଗକୁ ନେଇଯିବ। ଓକେ, ତ ଫର୍ଦର ଯେତେବେଳେ ଆମେ ଆପ୍ଲିକେସନକୁ କ୍ଲିକ୍ କରୁଛେ, ଏଠି ହୋମ୍, ଡାସବୋର୍ଡ଼, ଆପ୍ଲିକେସନ ଲେଖା ହେଇଥିଲା। ଆପ୍ଲିକେସନ ପଳେଇଲେ ଆମର ପର୍ସନାଲ ଡିଟେଲ୍ସ ଫିଲ୍ଅପ୍ ହେଇଯାଇଛି। ଆମକୁ ଏଜୁକେସନାଲ କ୍ୱାଲିଫିକେସନ ଦେବାର ଅଛି, ଅପଲୋଡ଼ ଫଟୋ କରିବାର ଅଛି, ଅପଲୋଡ଼ ସିଗ୍ନେଚର, ସରିଲା। ଏତିକି ଜିନିଷ ପୁରା 5 ମିନିଟ୍ରେ ଶେଷ। ମୁଁ ତୁମମାନଙ୍କୁ କହିଥିଲି, ମୁଁ ଯେହେତୁ ଆପଣଙ୍କୁ କହୁଛି ସେଥିପାଇଁ ଟାଇମ୍ ଲାଗୁଛି। ଏଠି ଦେଖନ୍ତୁ, ସବ୍ ଇନ୍ସପେକ୍ଟର ପୋଷ୍ଟ ଆଗରୁ ନାମ ଲେଖା ହେଇଯାଇଛି, ଏଥିରେ କିଛି କରିବାର ନାହିଁ। ଆପ୍ଲିକାଣ୍ଟ ନେମ୍ ଏଠି ସବୁ ଭରା ହେଇଯାଇଛି, ଯେଉଁଟା ଆମେ ଆଗରୁ ଭରି ଦେଇଛେ। ଯେତେବେଳେ ଆଗକୁ ଆସୁଛେ, ଏଠି ଆପଣଙ୍କ ପିତାଙ୍କ ନାମ ପଚାରୁଛି। ଏଠି ବି ଆପଣଙ୍କର ନିଜ ବାବାଙ୍କ ନାଁଟି ଭରି ଦିଅନ୍ତୁ, ବାବାଙ୍କ ନାମଟି ଏଠି ଦିଅନ୍ତୁ। ସେଇ ହିସାବରେ ମଦର୍ସ ନେମ୍ଟି ଆପଣ ଦିଅନ୍ତୁ। ଏଠି ଆପଣଙ୍କ ମଦର ହିସାବରେ ଆପଣ ମାଆଙ୍କ ନାଁଟି ଏଠି ଦିଅନ୍ତୁ। ତାପରେ ଆପଣ ଦେଖନ୍ତୁ, ସିଲେକ୍ଟେଡ୍ are you married ପଚାରୁଛି। ଯଦି ମ୍ୟାରେଡ୍ ଆପଣ ଅଛନ୍ତି, ୟେସ୍ ଦେବେ, ଯଦି ନାହିଁ ନୋ ଦେବେ। ଯଦି ପଚାରୁଛି ଶ୍ରେଣୀ, ଆପଣଙ୍କ କ୍ୟାଟେଗୋରୀ କ'ଣ, ଆପଣ UR candidate, unreserved ନା SEBC ନା SC ନା ST। ଯଦି ଆପଣ ଯେଉଁ ହିସାବରେ ଆପଣ ଯଦି ST ହେଇଥିବେ ST ଦେବେ, SC ହେଇଥିବେ ST ଦେବେ, SEBC ଦେବେ SEBC ଦେବେ। ଯଦି UR candidate, general ପିଲା ହେଇଥିବେ, ତାହେଲେ URକୁ କ୍ଲିକ୍ କରିବେ। ଯେମିତି ଆମେ ତଳକୁ ଆସିବା, ସେକ୍ସନ୍ ଦେଖିବା। ଏଠି ସେ ଆପଣଙ୍କୁ ପଚାରୁଛି, "Are you claiming age relaxation in service contractual employee?" ଯଦି ଆପଣ ଅଛନ୍ତି, ତାହେଲେ ସେଠି ପଚାରୁଛି ଆପଣଙ୍କର ଦରକାର ଯେଉଁମାନେ ଇନ୍ ସର୍ଭିସ୍ ଅଛନ୍ତି, ଚାକିରିରେ ଅଛନ୍ତି, କଣ୍ଟ୍ରାକ୍ଚୁଆଲ ବେସିସ୍ରେ ବିରେ ଅଛନ୍ତି, ଚାହୁଁଛନ୍ତି ଏଠି ଜଏନ୍ ହେବା ପାଇଁ, ଗ୍ରୁପ୍ ବିରେ ଜଏନ୍ ହେବା ପାଇଁ, ସି ଡିରେ ଅଛନ୍ତି, ୟେସ୍। ଯଦି ତୁମେ ଚାକିରି କରିଛନ୍ତି, ୟେସ୍ ଲେଖିବେ। ଯଦି ନୋ, ନୋ ଲେଖିବେ। ତାପରେ ନେକ୍ସଟ ପଚାରିଛି, ପ୍ରାୟତଃ କ୍ୟାଣ୍ଡିଡେଟ୍ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ ତ କେବେ ବି ଚାକିରି କରିନାହାନ୍ତି, ତେଣୁକରି ଏଇଟାକୁ ସମସ୍ତେ ନୋ ଦେଇଦେବ। Do you possesses identity card for sports? ଯଦି ତୁମେ ସ୍ପୋର୍ଟସ୍ କ୍ୟାଟେଗୋରୀରେ ଅଛ, ତୁମ ଯଦି ସ୍ପୋର୍ଟସ୍ ସାର୍ଟିଫିକେଟ୍ କୌଣସି ନ୍ୟାସନାଲ୍ ଯଦି ମିଳିଛି ବା ଷ୍ଟେଟ୍ ଲେଭେଲରେ ତୁମେ କୌଣସି ହେଇଛ, ଯଦି ସାର୍ଟିଫିକେଟ୍ ତୁମ ପାଖରେ ଅଛି, ତାହେଲେ ୟେସ୍ ଦେବ। ଯଦି ନାହିଁ, ନର୍ମାଲ ପିଲା, କୌଣସି ସ୍ପୋର୍ଟସ୍ ସାର୍ଟିଫିକେଟ୍ ନାହିଁ, ନୋଟେ ଲେଖିବେ। ତାପରେ ଯଦି ଆମେ ତଳକୁ ସ୍କ୍ରଲ୍ କରିକି ଆସିବା, ଏଠି ପଚାରୁଛି ତୁମର do you possess NC certificate ପଚାରୁଛି। ଏନ୍ସି ସାର୍ଟିଫିକେଟ୍ କାହା କଥା ନା ବି ସି ସାର୍ଟିଫିକେଟ୍ ଥିଲେ ଦେବେ। ଏ ସାର୍ଟିଫିକେଟ୍ ପାଇଁ କୌଣସି ଆପଣଙ୍କୁ ପ୍ରାଧାନ୍ୟ ଦିଆଯାଉନାହିଁ। ଯଦି ବି ଆପଣଙ୍କ ପାଖରେ ଅଛି, ୟେସ୍ ଲେଖିବେ। ଯଦି ସି ଅଛି, ୟେସ୍ ଲେଖିବେ। ଯଦି ନାହିଁ, ନୋଟେ ଲେଖିବେ। ୟେସ୍ ଯଦି ଲେଖି ଦେଉଛନ୍ତି, ଦେଖନ୍ତୁ ଏଠି ଆପଣ select type of NC certificate, B or C details ଲେଖୁଛି। ମୁଁ ତ ନାହିଁ, ତ ମୁଁ ନୋ ଲେଖିବି। ଯଦି ଥାନ୍ତା, ତାହେଲେ ସେଇ ହିସାବରେ ଫର୍ଦର ପ୍ରୋସେସ୍ କରିଥାନ୍ତା। Are you ex service man ପଚାରୁଛି। ଯଦି ଆପଣ ଏକ୍ସ ସର୍ଭିସ୍ ମ୍ୟାନ୍ ଅଛନ୍ତି, ତାହେଲେ ୟେସ୍ ଲେଖିବେ। ଯଦି ନୁହେଁ, ତାହେଲେ ନୋଟେ ଲେଖିଦେବେ। ତାପରେ ଡେଟ୍ ଅଫ୍ ବାର୍ଥ ପଚାରୁଛି। ଏଇଟା ବଡ଼ ଜିନିଷ, ଏଇଟାକୁ ସାଇଜ୍ରେ ଭରିବେ। ଯେତିକି ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଅଛି, ସେଇଟା ଭରିବେ। ତ ଯଦି ମୋର 1996 ମସିହା ହେଇଥିବ, ମାର୍ଚ୍ଚ 25 ଯଦି ମୁଁ ଦେବି, ଏଠି ମାର୍ଚ୍ଚ 25 ଦେବି। ଆପଣଙ୍କ ହିସାବରେ ଆପଣ ଡେଟ୍ ଅଫ୍ ବାର୍ଥ ଦିଅନ୍ତୁ, ଆପଣ ଯାହା ବି ଅଛି। ତ ମୁଁ ଦେଇଦେଲି। ତ ଡେଟ୍ ଅଫ୍ ବାର୍ଥଟି ହେଇଗଲା ଏଠି ଆରାମସେ ଏଠି ମୁଁ କରିନେଲି, କିଛି ଅସୁବିଧା ନାହିଁ। ଏଠି ଆପଣଙ୍କର ହେଇଯାଉଛି 24 ବର୍ଷ 9 ମାସ 8 ଦିନ ହେଇଗଲା। ଠିକ୍ ଅଛି। ଯଦି ଆମେ ତଳକୁ ସ୍କ୍ରଲ୍ କରି ଆସିବା, ଆଡ୍ରେସ୍ ଡିଟେଲ୍ସ ପଚାରୁଛି। ଦେଲି ମୋର ଯେଉଁଟା ଦେଇନଥିଲି। ଆପଣ ଏଠି permanent address, state, union territory ଦେଇଦେବେ, ଓଡ଼ିଶା ଦେଇଦେବେ। ଓଡ଼ିଶା ଦେଇଦେଲା ପରେ ଆପଣଙ୍କୁ ଶୋ କରିବ ଆପଣଙ୍କ ଡିଷ୍ଟ୍ରିକ୍ଟ। ଆପଣ ଏଠି ଡିଷ୍ଟ୍ରିକ୍ଟ, ଆପଣଙ୍କର ରେସ୍ପେକ୍ଟିଭ୍ ଡିଷ୍ଟ୍ରିକ୍ଟ ଦେଇଦେବେ। ଆପଣ ଯେଉଁ ବି ଡିଷ୍ଟ୍ରିକ୍ଟରେ ଅଛନ୍ତି, ଆପଣ ବଲାଙ୍ଗୀର, ବାଲେଶ୍ୱର, ବରଗଡ଼, ଯାହା ବି ଆପଣଙ୍କର ରହିଛି, ମୁଁ ଏଠି ଦେଇଦେଉଛି ମୋ ପାଖ ଡିଷ୍ଟ୍ରିକ୍ଟ, ମୋର ଡିଷ୍ଟ୍ରିକ୍ଟ ଦେଇଦେଲି। ତାପରେ ଏଠି ମୋର ଯେଉଁ ଟାଉନ୍ ହେଲା, ତାକୁ ଦେଇଦେଲି। ତାପରେ ଏଠି ଯଦି ସବୁ ଜାଗା ଫିଲ୍ଅପ୍ କରିଦେଲେ ପିନ୍ ସହିତ, ତାହେଲେ ସେମ୍ ଆଜ୍ ଆପଣଙ୍କର ଦେଇଦେବେ। ଦେଇଦେଲା ପରେ ଆପଣଙ୍କୁ ଏଠି ତଳେ ତ ଆପଣ ଫିଲ୍ଅପ୍ କରିଦେଇଥିଲେ, ତ ଯେଉଁଠି ଆପଣ ଏକ୍ଜାମ୍ ଦେବେ। ତାପରେ ସେଭ୍ ନେକ୍ସଟ କରିଦେବେ। ଯେତେବେଳେ ସେଭ୍ ନେକ୍ସଟ ଆପଣ କରିନେଲେ, ଯେଉଁ ନେକ୍ସଟ ପେଜ୍ଟି ଆପଣ ଓପନ୍ ହେବ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଓପନ୍ ହେବ। ଓକେ, ଏଠି ଏଜୁକେସନାଲ୍ ଡିଟେଲ୍ସ ବହୁତ ସହଜ ରହିଛି। ଆପଣ ଖାଲି ଫିଲ୍ଅପ୍ କରିବାର ଅଛି, କୌଣସି ଏଜୁକେସନାଲ୍ ସାର୍ଟିଫିକେଟ୍ ଦେବାର ନାହିଁ। ଦେଖନ୍ତୁ, ଫାଷ୍ଟ ପଚାରୁଛି କ୍ୱାଲିଫିକେସନ୍, ଯୋଗ୍ୟତା, 10th standard board of establishment established by law, ଯେଉଁଟା ଫାଷ୍ଟ ସେଟା ତ ଲେଖା ହେଇଛି ପୁରା ଓଭିୟସଲି, ତା ଦେହରେ କିଛି ଚେଞ୍ଜେସ୍ କରିବାର ନାହିଁ। ବିଏସ୍ଇ ଲେଖା ହେଇଛି ତମର ବୋର୍ଡ ଅଫ୍ ଯେଉଁ ରହିଲା, ସିଲେକ୍ଟ ବୋର୍ଡ। ଆପଣ ଯେଉଁ ବି ସିବିଏସ୍ଇ ବୋର୍ଡ ଦେଇଥିଲେ ସିବିଏସ୍ଇ ଦେବେ, ଆଇସିଏସ୍ଇ ଦେଇଥିଲେ ଦେଇଥିବେ, ଅଦର ଥିଲେ ଅଦର ଦେବେ। ତ ମୋର ଯେହେତୁ BSE, Board of Secondary Education, ଯେଉଁଟା ଗଭର୍ଣ୍ଣମେଣ୍ଟ ଆମେ ଯେଉଁ କରୁଥିଲୁ ସ୍କୁଲରେ, ତ ସେଥିପାଇଁ ମୁଁ ବିଏସ୍ଇ ଦେଇଦେଲି। ତ ମୋର ଇୟର୍ ଅଫ୍ ପାସିଂ ଯେଉଁଟା ମୁଁ କହିଥିଲି ଲେଖିକି ରଖିବା ପାଇଁ, କେଉଁ ବର୍ଷ ତୁମେ ପାସ୍ କରିଛ ଟେନ୍ଥକୁ, ସେଇଟା ଏଠି ଫିଲ୍ଅପ୍ କରିଦେବେ। ଯଦି ମୁଁ ଏଠି ଲେଖିଦେଉଛି ଏଇଟାକୁ ଫ୍ଲିପ୍, ଯେଉଁଟାକ ତ କ୍ୟାଲେଣ୍ଡର ରହିଛି, ତାକୁ କଲେ ମୁଁ ଏଠି କଲେ ଆପଣଙ୍କୁ ଆସିବ 2021 ଅଛି। ୟାକୁ ପଛକୁ ପଛକୁ ଗଲେ, ଆପଣ ଏଇଟାକୁ କ୍ଲିକ୍ କଲେ ପଛକୁ ପଛକୁ ଗଲେ ଦେଇଦେବେ। ଠିକ୍ ଅଛି। ତାପରେ ଓକେ କରିଦେବେ। ଏଇଟା ଅଟୋମେଟିକାଲି ପାସ୍ ଆପଣଙ୍କର ଆସିବ, ଆ ଦେହରେ କୌଣସି ଚେଞ୍ଜେସ୍ କରିବାର ନାହିଁ, କିଛି କରିପାରିବେ ନାହିଁ, ବାଇ ଡିଫଲ୍ଟ ଅଛି। ତ 10 +2, ସରି, ଆମେ ଆସୁଛେ 12th ପାଖକୁ ଆସୁଛେ। ତ ଏଠି ଲକ୍ଷ୍ୟ କରିବେ, ଏଠି ମଧ୍ୟ ଆପଣଙ୍କର ଯେଉଁ ଦେଇଛି CHSE, CBSE, ICSE, ICS ଆଉ ଅଦର। ତ ମୋର ଯେହେତୁ ମୁଁ Council of Higher Secondary Education କରୁଥିଲି, ତ ସିଏଚ୍ଏସ୍ଇ ପାଖକୁ ତ ମୁଁ ଦେବି, ଯେଉଁଟାକ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ମୁଁ କରୁଥିଲି, ତ ସିଏଚ୍ଏସ୍ଇ ଦେଇଦେଲି। ଇୟର୍ ଅଫ୍ ପାସିଂ ସେମିତି କ୍ୟାଲେଣ୍ଡରକୁ କ୍ଲିକ୍ କରିକି ଆପଣ ଦେଇଦେବେ, ଡନ୍ କରିଦେବେ। ପାସ୍ ଏଇଟା ରହିବ, ଏଇଟା ଓଭିୟସଲି। ଆପଣ ଗ୍ରାଜୁଏସନ୍ ପାଖକୁ ଆମେ ଆସିବା। ତ ଏଇଟା ଯେହେତୁ ମୋର ବିଏସ୍ସି ଥିଲା, ତ ଯଦି ଆପଣ ବିଏ କରିଛନ୍ତି ବିଏ ଦେବେ, ବିକମ୍ କରିଛନ୍ତି ବିକମ୍ ଦେବେ, BBA, BTech, Bachelor in Education, BSc, ତ ଯାହା ବି ଅଛି, LLB ଯାହା ବି ଅଛି ଆପଣ ବ୍ୟାଚଲର ଲେବୁଲ୍ ପାଇଁ। ମୋର ବିଏସ୍ସି ଥିଲା, ମୁଁ ବିଏସ୍ସି ଦେଇଦେଲି। ମୋର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଥିଲା, ଯେଉଁ ୟୁନିଭର୍ସିଟି ଅଣ୍ଡର ଅଛି, ବ୍ରହ୍ମପୁର, ବିଜୁ ପଟ୍ଟନାୟକ, ସେଣ୍ଟ୍ରାଲ, ଯେଉଁ ବି ଆପଣ ଅଛି, ଆପଣ ଏଇଠି ଦେଇପାରିବେ ଆପଣଙ୍କର ଯେଉଁ ବି ରେସ୍ପେକ୍ଟିଭ୍ ସହିତ। ତାପରେ ଆପଣ ଇୟର୍ ଅଫ୍ ପାସିଂଟି ଏଇଠି କ୍ୟାଲେଣ୍ଡରକୁ କ୍ଲିକ୍ କରିକି ଦେଇଦେବେ। ତାପରେ ଆଡ଼ିସନାଲ୍ ଡିଟେଲ୍ସରେ ଦେଖନ୍ତୁ, ଆପଣଙ୍କୁ କମ୍ପଲସରି ଏଠି ୟେସ୍ ମାରିବାର ଅଛି, କାରଣ ଏଇଟା ତୁମର ଯେଉଁ ରହିଛି ଯେଉଁ has the candidate passed any school higher examination with Odia language as a subject, ଏଠି ଆପଣଙ୍କୁ ପଚାରିଛି। ତ ଏଇଟାକୁ ନିହାତି ଆପଣଙ୍କୁ କମ୍ପ୍ଲିଟଲି ଠିକ୍ଟେ ମାରିବାର ଅଛି। ତାପରେ ନେକ୍ସଟ ହେଉଛି ଭାଷା ଯେଉଁ ଅଛି, ମୁଁ ଏଇଟାକୁ ପଢ଼ିପାରିବି, ଲେଖିପାରିବି, ସ୍ପିକ୍ ବି କରିପାରିବି। ତ ସେଇ ହିସାବରେ ସବୁ ଯାକ ଫିଲ୍ଅପ୍ କରିଦେବ। ତାପରେ ସେଭ୍ ନେକ୍ସଟରେ କ୍ଲିକ୍ କରିଦେବ। ସେତିକି ଜିନିଷ ଯଦି କରିଦେବ, ନେକ୍ସଟ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଆଚ୍ଛା, month of year of passing graduation should be at least 2 year greater than month of year of passing 12th। ଆଚ୍ଛା, ତ ବୋଧହୁଏ ମୁଁ ଏଠି ଇୟର୍ ଅଫ୍ ପାସିଂ ଗ୍ରାଜୁଏସନ୍ ତ ଏଇଟା ଦେଇଦେଇଛି ବୋଧହୁଏ ଭୁଲରେ ଆପଣଙ୍କର ଏଠି। ଓକେ, ତ ଏଇଟା ଭୁଲରେ କ୍ଲିକ୍ ହେଇଯାଇଛି। ଯଦି ମୁଁ ତାକୁ କରେକ୍ସନ୍ କରି ଆଗକୁ ପଳେଇ ଆସିଲି ପିଲାମାନେ, ଦେଖନ୍ତୁ, ଅପଲୋଡ଼ କରିଦେବା ଫଟୋ ଏବଂ ସିଗ୍ନେଚର, ତାପରେ ଶେଷ, ଏତିକି ଜିନିଷ। ଅପଲୋଡ଼ ଫଟୋ ପାଇଁ ଆପଣ ଯେତେବେଳେ ଅପଲୋଡ଼ ଫଟୋ ପାଖକୁ ଯିବେ, ଏଇଠି ଲକ୍ଷ୍ୟ କରନ୍ତୁ, ଯେତେବେଳେ ଅପଲୋଡ଼ ଫଟୋ ପାଖକୁ ଯିବି, ତ ଏଠି ଯେହେତୁ ଚୁଜ୍ କରିବି ଫଟୋ, ଏଠି ଲକ୍ଷ୍ୟ କରନ୍ତୁ। ତାପରେ ଆପଣ ଟିକେ ସ୍କ୍ରଲ୍ କରିକି ଆସିବେ। ଯେତେବେଳେ ଅପଲୋଡ଼ ସରିଗଲା ଏଇଟା, ଏଠି ସେଭ୍ କଣ୍ଟିନ୍ୟୁ କରିବେ। ଯେତେବେଳେ ସେଭ୍ କଣ୍ଟିନ୍ୟୁ କରୁଛନ୍ତି, ଆପଣ ଲକ୍ଷ୍ୟ କରନ୍ତୁ, ନେକ୍ସଟ ପେଜ୍ ଓପନ୍ ହେବ। ଏଠି ସିଗ୍ନେଚରକୁ କ୍ଲିକ୍ କରିବେ, ଚୁଜ୍ ଫାଇଲ୍କୁ ଯିବେ, ସିଗ୍ନେଚର। ଓକେ, ଆପଣ ଦେଖିପାରୁଥିବେ ତ ମୋର ଏଠି ସିଗ୍ନେଚରଟି ଆସିସାରିଛି। ତ ତାପରେ ଏଠି ସେଭ୍ ଆଉ କଣ୍ଟିନ୍ୟୁ କରିବାର ଅଛି। ତ ଏତିକି କଲେ ଆପଣଙ୍କର କମ୍ପ୍ଲିଟ୍ ହେଇଯିବ ଏବଂ ଏଠି ଆପଣଙ୍କୁ ପ୍ରିଭ୍ୟୁରେ ଦେଖେଇବ ଯାହା ଏଠି ଆପଣ ଅପଲୋଡ଼ କରିଛନ୍ତି। ଏଠି ଡିଟେଲ୍ସରେ ଦେଖେଇବ ଯାହା ଯାହା ଆପଣ ଏଠି ଅପଲୋଡ଼ କରିଛନ୍ତି। ତାପରେ ତଳକୁ ଆସିଲା ପରେ ଏଠି ଆପଣ ଦେଖିପାରିବେ "Save and proceed to pay" ଅପସନ୍ଟି ଦେଖାଉଛି। ତ ଆ ପାଇଁକି ନେକ୍ସଟକୁ ଆଗକୁ ଗଲେ ଆପଣଙ୍କୁ ପେମେଣ୍ଟ କରିବେ। ଯେହେତୁ ଆପଣ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି, ତା ପୂର୍ବରୁ ଏଠି ଗୁଡ଼ାଏ କଥା ମାଗୁଛି ଆପଣଙ୍କୁ। I here Bai ଏଠି ଲେଖା ହେଇଛି ଏବଂ ଏଠି ଟିକ୍ ସବୁ ମାରିଦେବେ। ଯେହେତୁ ଆପଣଙ୍କୁ ଆଗକୁ ଯିବାର ଅଛି, ସବୁ ଯାକ ଜିନିଷ ଟିକ୍ଟେ ମାରିଦେବେ। ତାପରେ ତ ଏଇଟାକୁ ସେଭ୍, ସବମିଟ୍ ଏବଂ ଆକୁ କଲେ ଆପଣଙ୍କର ପେମେଣ୍ଟ ଅପସନ୍କୁ ଶୋ କରିବ। ଏବଂ ଯେତେବେଳେ ପେମେଣ୍ଟ ଅପସନ୍କୁ ଯିବେ, ତ ଏଠି ଆପଣ ଦେଇଛି ପ୍ରୋସିଡ୍ ଟୁ ପେ କରିବା ପାଇଁକି। ଯେତେବେଳେ ପ୍ରୋସିଡ୍ ଟୁ ପେ କରିବେ, ତ ଆପଣଙ୍କୁ ଶୋ କରିବ ଆପଣଙ୍କର ଯେଉଁ ମେଥଡ଼ରେ ଆପଣ ପେ କରିବାର ଅଛି। ଯଦି ଅନଲାଇନ୍ ମୋଡ଼୍ରେ ପେ କରିବେ ଅନଲାଇନ୍ ମୋଡ଼୍ରେ ବା ଅଫଲାଇନ୍ ମୋଡ଼୍ରେ। ଏଠି ଦେଇଦେଇଛି ଆପଣଙ୍କୁ କନଫର୍ମ ଡିଟେଲ୍ସ, ମେକ୍ ପେମେଣ୍ଟ। ତ ଏଠି ଆପଣ ଗୋଟେ କାଟିକି ଆଣିକି ତ ଏଠି ଆପଣଙ୍କୁ ପୁଟ୍ କରିବାର ଅଛି। ତ କଲେ ଏଇଟା କମ୍ପ୍ଲିଟ୍ ହେବ ଆପଣଙ୍କର। ଆଡ଼ିସନାଲ୍ ଇନଫର୍ମେସନ୍ ଏଠି ଦେଇଛି, ଏଗୁଡ଼ା କିଛି ଦରକାର ନାହିଁ। ତ ଆପଣଙ୍କୁ ଓନ୍ଲି ଦରକାର କ'ଣଟି ନା ଆପଣଙ୍କର ଚାଲାଣ ପର୍ପୋଜ୍ ପାଇଁକି ଚାଲାଣ ଡେଟ୍ ଏବଂ ଏଇଟାକୁ କାଟିଲା ପରେ ଆପଣଙ୍କର କଟିଯିବ। ତ ଏତିକି ଜିନିଷ ଆପଣଙ୍କର ଥିଲା ଡିଟେଲ୍ସରେ। ହେଲେ ଆପଣ ଏଠି କନଫର୍ମ ନେକ୍ସଟ ମାରିଲେ ନେକ୍ସଟ ହେଲା ପରେ କମ୍ପ୍ଲିଟ୍ ହେବ। ତ thank you all of you learn, ଯେଉଁମାନେ ବି ଥିଲେ ମୋ ସହିତ ଶେଷ ପର୍ଯ୍ୟନ୍ତ। ତ ଏଇ ହିସାବରେ ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି, ଏଇ ହିସାବରେ ଆପ୍ଲାଏ କରିବାର ଅଛି। Thank you all of you, have a nice time.